ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ ଷ୍ଟାଣ୍ଡାର୍ଡ଼ 1 ଇଂଲିଶ ପଢ଼ିବା। ପୂର୍ବ କ୍ଲାସ୍ରେ ଆମେ ଇଂଲିଶର ଚାପ୍ଟର 1 ପଢ଼ିଥିଲେ। ଆଜି ଆମେ ଚାପ୍ଟର 2 ପଢ଼ିବା। ହ୍ୟାଲୋ। ଏଠି ଦେଖ, କିଛି ଛୁଆମାନେ ଅଛନ୍ତି। ଏପଟେ ତିନି ଜଣ ଅଛନ୍ତି ଏବଂ ଏପଟେ ବି ତିନି ଜଣ ଅଛନ୍ତି। ସେମାନେ ପରସ୍ପରକୁ ଡାକୁଛନ୍ତି ବା ପରସ୍ପର ମଧ୍ୟରେ କଥା ହେଉଛନ୍ତି। ଏଇ ଛୁଆଟା ନାଁ ହେଲା କ'ଣ? କୋଏଲ, ଯିଏକି କହୁଛି ଗୁଡ୍ ମର୍ଣ୍ଣିଂ ଆଲିସା। ଆଲିସା ତାକୁ ଉତ୍ତର ଦେଉଛି ଗୁଡ୍ ମର୍ଣ୍ଣିଂ କୋଏଲ। ଇଏ ହେଲା ଆଦ୍ୟା। ଆଦ୍ୟା କହୁଛି ହ୍ୟାଲୋ। ଶକ୍ତି କହିଲା Hi, I am Shakti. Adya, I am Adya. Shakti, ଅହ। ତ ଚାପ୍ଟର 2ରେ ସେମିତି କିଛି ବି ନାହିଁ। ତ ଏବେ ଆମେ ଚାପ୍ଟର 3 ପଢ଼ିବା। ଅଳ୍ପ ଥିଲା, ଆମେ ଏଇଟା ପଢ଼ିଥିଲେ। ଏବେ ଆମେ ଚାପ୍ଟର 3 ପଢ଼ିବା। ଦେଖ, ଗୋଟେ ବଢ଼ିଆ ରାଇମ୍ସଟେ ଦେଇଛି। Let's sing and dance. Let's sing and dance. ଚାଲ ଗାଇବା ଏବଂ ନାଚିବା। Hello my friends, hello my friend, show me your hand. Hi my friend, hi my friend, this is my hand. Hello my friend, hello my friend. ନମସ୍କାର ମୋର ବନ୍ଧୁ, ନମସ୍କାର ମୋର ବନ୍ଧୁ। Show me your hand. ତୁମର ହାତ ମୋତେ ଦେଖାଅ। Hi my friend, hi my friend. ନମସ୍କାର ବନ୍ଧୁ, ନମସ୍କାର ମୋର ବନ୍ଧୁ। This is my hand. ଏହା ହେଉଛି ମୋର ହାତ। Raise your hands, move your waist, play, dance and run. Come back, go backward, make merry and fun. Raise your hands. ଉଠାଅ ତୁମର ହାତ। Move your waist. ବୁଲାଅ ତୁମର ଅଣ୍ଟା। Play, dance and run. ଖେଳିବା, ନାଚିବା ଏବଂ ଦୌଡ଼ିବା। Come forward, go backward. ଆଗକୁ ଯିବା ଏବଂ ପଛକୁ ଆସିବା। Make merry and fun. ତିଆରି କରିବା ଖୁସି ଏବଂ ମଜା। ଏଠି ଦେଖ, କିଛି ପିଲାମାନେ ସବୁ ଖେଳୁଛନ୍ତି। ଆମେ ଏହାର କିଛି କ୍ୱେଶ୍ଚନ୍ ଆନ୍ସର୍ କରିଦେବା। ଦେଖ, Let's do and enjoy. କରିବା ଏବଂ ମଜା ନେବା। 1 ନମ୍ବର କ'ଣ ଅଛି? Colour the picture. ଏଇ ଯେଉଁ ଏଠି ଛବିଟି ଅଛି, ଏଇ ଛବିଟିକୁ ଆମେ କ'ଣ କରିବା? ନିଜ ମନପସନ୍ଦର କଲର୍ ସହିତ ଏକୁ ଆମେ ରଙ୍ଗ କରିବା। ତାପରେ ଆସିବ 2 number, Circle the odd one. ଯେଉଁ ଯେତିକି ସବୁ ଚିତ୍ର ଦେଇଛି, ଏଙ୍କ ଭିତରୁ କେଉଁଟା କାହା ସହିତ ମେଳ ଖାଉନାହିଁ, ସେଥିରେ ଆମେ ଗୋଲ ବୁଲେଇବା। ପ୍ରଥମେ ଦେଇଛି finger, elbow, belly, shoulder, wrist. ଏଠି ଅଛି କ'ଣ? ଇଏ ପାଞ୍ଚଟି ଯେଉଁ ଚିତ୍ର ଦେଇଛି, ୟାଙ୍କ ଭିତରୁ ଅଲଗା କିଏ? ଫିଙ୍ଗର ମାନେ ଆଙ୍ଗୁଳି, ଏଲବୋ ମାନେ କହୁଣୀ, ବେଲି ହେଲା ପେଟ, ସୋଲ୍ଡର ହେଲା କାନ୍ଧ, ରିଷ୍ଟ ହେଲା ମଣିବନ୍ଧ। ଏଇ ଯେଉଁ ପାଞ୍ଚଟି ଜିନିଷ ଦେଇଛି ବା ପାଞ୍ଚଟି ଯେଉଁ ନାଁ ଦେଇଛି, ୟାଙ୍କ ଭିତରୁ ପାଞ୍ଚଟି ଭିତରୁ ଅଲଗା କ'ଣ? ଫିଙ୍ଗର ଆମ ହାତରେ ଅଛି, ଏଲବୋ ବି ଆମ ସେ ଯେଉଁ ହାତରେ ଅଛି, ବେଲି ହେଲା ଅଲଗା, ତାପରେ ସୋଲ୍ଡର ସିଏ ଆମ ହାତକୁ ଯୋଡ଼ିକି ରହିଛି ସେ କାନ୍ଧ ପାଖରେ, ତାପରେ ହେଲା ରିଷ୍ଟ, ସିଏ ବି ସେଇ ମଣିବନ୍ଧ ଯିଏକି ଆମ ହାତ ସହିତ ବି ଇଏ ସଂଯୁକ୍ତ ଅଛି। ତ ଏଇ ବେଲି ହେଉଛି ଅଲଗା, ତେଣୁ ଏଠି ବେଲି ପାଖରେ ଗୋଲ ବୁଲାଯିବ। ତାପରେ ଏଠି ଅଛି ଆଖି, eye, foot, ear, nose, chin. ତ ଆଇ ମାନେ ଆଖି, ଫୁଟ୍ ମାନେ ପାଦ, ଇୟର୍ ମାନେ କାନ, ନୋଜ୍ ମାନେ ନାକ, ଚିନ୍ ମାନେ ଥୋଡ଼ି। ଆଖି, କାନ, ନାକ, ଚିନ୍ ଇଏ ହେଲା ମୁହଁରେ ରହିଅଛି, ଫୁଟ୍ ଅଲଗା, ତେଣୁ ଆମେ ଏଇ ଫୁଟ୍ରେ ହିଁ ସର୍କଲ୍ ବୁଲେଇବା। ନେକ୍ସଟ ବ୍ୟାକ୍। ବ୍ୟାକ୍ ମାନେ ପିଠି, ନି ମାନେ ଆଣ୍ଠୁ, ହିଲ୍ ମାନେ ଗୋଇଠି, ଥାଇ ମାନେ ଜଙ୍ଘ, ଟଏସ୍ ମାନେ ହେଲା ଗୋଡ଼ ଆଙ୍ଗୁଠି। ତେଣୁ ଏଠି ନି, ହିଲ୍, ଥାଇ, ଟଏସ୍ ଇଏ ହେଉଛନ୍ତି ଗୋଡ଼ରେ ସବୁ ରହିଛନ୍ତି ଏବଂ ବ୍ୟାକ୍ ଯିଏକି ୟାଙ୍କଠାରୁ ଅଲଗା, ତେଣୁ ବ୍ୟାକ୍ରେ ଆମେ ସର୍କଲ୍ ବୁଲେଇବା। ତାପରେ ଅଛି ଟିଥ୍, Tongue, lips, gum, eyebrow. Teeth ହେଲା ଦାନ୍ତ, ଟଙ୍ଗ ହେଲା ଜିଭ, ଲିପ୍ ହେଲା ଓଠ, ଗମ୍ ହେଲା ଦାନ୍ତର ମାଢ଼ି, ଆଇବ୍ରୋ ହେଲା ଆଖିର ଭୁରୁଲତା। ତେଣୁ ଏସବୁ ଆମର ଗୋଟିଏ ସ୍ଥାନରେ ଅଛି, ଆଇବ୍ରୋ ଅଲଗା, ତେଣୁ ଆଇବ୍ରୋରେ ଆମେ ସର୍କେଲ ବୁଲେଇବା। ତାପରେ 3 ନମ୍ବର ଦେଇଛି, match the body part with the thing it uses. ଏଇ ଯେଉଁ ପାଞ୍ଚଟି ଚିତ୍ର ଦେଇଛି ଏବଂ ତଳେ ବି ସେ ପାଞ୍ଚଟି ଚିତ୍ର ଦେଇଛି, କାହା ସହିତ କିଏ ସମ୍ପୃକ୍ତ ଆମେ ଗାର ଟାଣିବା। ହାତ, ହାତରେ ଆମେ କ'ଣ କରନ୍ତି? ବଲ୍ ଧରନ୍ତି। ଆଙ୍ଗୁଠି, ଆଙ୍ଗୁଠିରେ ଆମେ ମୁଦି ପିନ୍ଧନ୍ତି। ପାଦରେ ଆମେ ଚପଲ ପିନ୍ଧନ୍ତି। ମୁଣ୍ଡକୁ ଆମେ ପାନିଆ ଦ୍ୱାରା କୁଣ୍ଡାନ୍ତି। ଆଖିରେ ଆମେ ବହି ଦେଖନ୍ତି। 4 number, put a cross ଭୁଲ ଅନ୍ the wrong part. ଏଇ ହେଇଛି ଗୋଟେ ପିଲା, ତ ୟାର ମାନେ ତା ବଡ଼ିରେ କେଉଁ ପାର୍ଟ ଯେଉଁଟାକି ଅଲଗା, ସେଥିରେ ଆମେ ଛକି ବୁଲେଇବା। ଦେଖ ଦେଖ ପିଲାମାନେ, ତ ଏ ହେଲା କାନ ପାଖରେ ଆମର କ'ଣ ବାହାରିଛି? ଗୋଟେ ଚୁଟି ଭଳିଆ, ଲମ୍ବା ଚୁଟି ଭଳିଆ ବାହାରିଛି, ସେଇଟା ଆମର ନାହିଁ, ତେଣୁ ସେଇ ପାର୍ଟଟା ହେଉଛି ଆମର ରଙ୍ଗ ପାର୍ଟ। ଇଏ ହେଲା କ'ଣ? ଓଲଟା ହାତ। ଆମ ସମସ୍ତଙ୍କ ତ ଏଇଭଳିଆ ଆଗକୁ ଆଙ୍ଗୁଠି ଥିବ, ସିଧା ହାତ, ତ ଏଇଟା ଓଲଟା, ତେଣୁ ଏଇଟା ହେଲା ଗୋଟେ ଭୁଲ। ଏଇଟା ଆମର ସମସ୍ତଙ୍କର ଲାଙ୍ଗୁଡ଼ ଅଛି କି? ଲାଙ୍ଗୁଡ଼ ନାହିଁ, ତେଣୁ ଇଏ ବି ହେଲା ଭୁଲ। ଓଲଟା ପାଦ, ଆମ ସମସ୍ତଙ୍କର ତ ଠିକ୍ ପାଦ ଥାଏ, ବଟ୍ ଏଇ ଚିତ୍ରରେ ଗୋଟେ ଦେଇଛି କ'ଣ? ଓଲଟା ପାଦ, ତେଣୁ ଏଇଟା ବି ହେବ କ୍ରସ୍ ଚିହ୍ନ। ତାପରେ tick on class room object. ଆମେ ଯେତେବେଳେ ସ୍କୁଲ ସମସ୍ତେ ଯାଆନ୍ତି, ଆମେ ସ୍କୁଲକୁ ସ୍କୁଲ ଉପକରଣ ନେଇକି ଯାଆନ୍ତି, ତା ସହିତ କ୍ଲାସ୍ ରୁମ୍ରେ ବି ପାଠ ପଢ଼ିବା ପାଇଁ କିଛି ଶ୍ରେଣୀ ଉପକରଣ ଥାଏ। ଯେତିକି ଚିତ୍ର ଦେଇଛି, ୟା ଭିତରୁ କେଉଁ ଗୁଡ଼ିକ ଯେଉଁଟାକି ଆମର କ୍ଲାସ୍ ରୁମ୍ରେ ରହିଛି? ଲୁଗା ଆମର କ୍ଲାସ୍ ରୁମ୍ରେ ନଥାଏ, ତେଣୁ ଏଇଟା ହେବ ଭୁଲ। ବ୍ୟାଗ୍ ଆମେ ନିଅନ୍ତି, ବ୍ୟାଗ୍ ହେବ ଠିକ୍। ବହି ନିଅନ୍ତି, ବହି ହେବ ଠିକ୍। ଡେସ୍କ ବେଞ୍ଚ ଥାଏ, ସିଏ ବି ହେବ ଠିକ୍। ପେନ୍ ବି ଥାଏ, ସିଏ ବି ହେବ ଠିକ୍। ଇଏ ହେଲା ବ୍ଲାକ୍ ବୋର୍ଡ଼, ଠିକ୍। ବାଡ଼ି, ଯେଉଁ ପାଠ ଭୁଲ କଲେ ଆମକୁ ଶିକ୍ଷକମାନେ ମାରନ୍ତି ବା ଅପା ଭାଇମାନେ ମାରନ୍ତି, ସେଇଟା ବି ହେବ ଠିକ୍। ବେଙ୍ଗ ଆମେ କ୍ଲାସ୍ ରୁମ୍କୁ ନେଇଥାନ୍ତି କି? ବେଙ୍ଗ ନେଇନଥାନ୍ତି, ତେଣୁ ଏଇଟା ଭୁଲ। ବାଲ୍ଟି ଭୁଲ। ପେନସିଲ୍ ଆମେ ନିଅନ୍ତି, ଏଇଟା ହେବ ଠିକ୍। ଗଛରେ ଇଏ ଦେଇଛି ଗୋଟେ ଡାଳ, ଇଏ ଭୁଲ। ଡଷ୍ଟର ଆମେ ନେଇଥାନ୍ତି, ଡଷ୍ଟର ଚକ୍ ଆମର ଡଷ୍ଟର ଲିଭେଇବାରେ, ଚକ୍ ଲେଖିବାରେ ସାହାଯ୍ୟ କରେ, ତେଣୁ ଇଏ ଦୁଇଟି ଉପକରଣ ଠିକ୍ ହେବ। ଚେୟାର ଥାଏ, ଚେୟାର ବି ଠିକ୍ ହେବ। ଇଏ ହେଲା ଛୋଟ ପାଣି ଘଡ଼ି, ଇଏ ନଥାଏ। ଇଏ ହେଲା ୱାଟର ବୋଟଲ, ଇଏ ବି ଠିକ୍ ହେବ। ଇଏ ହେଲା କୁକୁର, ଇଏ ଭୁଲ। ଇଏ ହେଲା ଟିଫିନ୍ ବକ୍ସ, ଇଏ ଠିକ୍ ହେବ। ସାବୁନ, ସାବୁନ ନଥାଏ, ତେଣୁ ସାବୁନ ଭୁଲ। ତେଣୁ ଆମେ ଭୁଲ ଚିହ୍ନ ଦେଇନାହାନ୍ତି, ଯେହେତୁ ଏଠି ପ୍ରଶ୍ନ ଦେଇଛି ଯେଉଁଗୁଡ଼ାକ ସବୁ କ୍ଲାସ୍ ରୁମ୍ରେ ଥାଏ ଠିକ୍ ଚିହ୍ନ ମାର, ଆମେ ସେଇଗୁଡ଼ା ସବୁ ଠିକ୍ ଚିହ୍ନ ମାରିଛନ୍ତି। ତାପରେ ଏଇଟା listen and do. The teacher gives direction and the children do in the classroom. ଏଇଟା ଦେଇଛି ଆମର କ୍ଲାସ୍ ୱାର୍କ କି ଆମର ଅପା ଭାଇମାନେ ଯାହା କହିବେ ପିଲାମାନେ ସେସବୁ କରିବେ। ଏଇଟା ଆମେ ଶ୍ରେଣୀ କକ୍ଷରେ କରିବା। ଦେଖ, collect the pieces of paper. ଏଠି ଶିକ୍ଷକମାନେ ପିଲାମାନଙ୍କୁ କହିବେ କି ଛୋଟ ଛୋଟ ପିସେସ୍ ଅଫ୍ ପେପର୍ ମାନେ ଛୋଟ ଛୋଟ ଖଣ୍ଡ କାଗଜ, ଯିଏକି ଛୋଟ ଛୋଟ ଖଣ୍ଡ କାଗଜକୁ ସଂଗ୍ରହ କରିବା ପାଇଁ ଶିକ୍ଷକ ପିଲାମାନଙ୍କୁ ଏଠି ନିର୍ଦ୍ଦେଶ ଦେବେ। Put them in the dustbin. ସେଇ ଛୋଟ ଛୋଟ ପେପରକୁ ତାଙ୍କୁ ନେଇକି ଡଷ୍ଟବିନ୍ରେ ପକାଇବା ପାଇଁ ବି ଉପଦେଶ ଦେବେ। ଶିକ୍ଷକ ବା ଅପା ଭାଇ ଯାହା ବି ନିର୍ଦ୍ଦେଶ ଦେବେ, ପିଲାମାନେ ସେଇଠି ସେହା କରିବେ। Come to the table. ଶିକ୍ଷକ ପିଲାଙ୍କୁ କହିବେ ଟେବୁଲ୍ ପାଖକୁ ଆସ। Hold the duster. ଡଷ୍ଟରକୁ କ'ଣ କରିବ? ହାତରେ ଟେକିକି ଧର। Clean the black board. ଅପା ଭାଇମାନେ କହିବେ କି କ'ଣ? ବ୍ଲାକ୍ ବୋର୍ଡ଼କୁ ସଫା କର। Take the chalk stick. ଚକ୍ ଖଣ୍ଡିକୁ ଟେକିକି ଧର। Draw a picture on the blackboard. କୌଣସି ଏକ ଚିତ୍ର ବ୍ଲାକ୍ ବୋର୍ଡ଼ରେ ଆଙ୍କ। Open the door, sorry, open the window. ଏଇଟା ଆମେ LKG, UKGରେ ବି ପଢ଼ିଛନ୍ତି। Open the window, close the window, ଏସବୁ ଆମେ ପଢ଼ିଛନ୍ତି। ଝରକା ଖୋଲିବା, ବନ୍ଦ କରିବା, ସେ ବିଷୟରେ ଆମେ ଜାଣିଛନ୍ତି। Call your friend. ଏଠି କ'ଣ ଦେଇଛି? ସାଙ୍ଗମାନଙ୍କୁ ଡାକ। ଦେଇଛି କ'ଣ? ଶୋ ମୋର୍ ଏକ୍ସପ୍ରେସନ୍। ଏଇଟା ସବୁ ମାନେ ଅପା ଭାଇ ପିଲାମାନଙ୍କୁ ଏଠି କ୍ଲାସ୍ ୱାର୍କରେ ଏସବୁ କରେଇଦେବେ।
Good afternoon, good evening, thank you, okay, good night, good bye, excuse me, sorry ଇତ୍ୟାଦି ସବୁ ଏ 6 ନମ୍ବର ଏବଂ ସମର ଏକ୍ସପ୍ରେସନ୍ ଏସବୁ କ'ଣ ଅପା ଭାଇ ପିଲାମାନଙ୍କୁ ଶ୍ରେଣୀ କକ୍ଷରେ ଜଣାଇଦେବ। ଏବେ ଆମର ଚାପ୍ଟର 3 ସରିଗଲା। ନେକ୍ସଟ କ୍ଲାସ୍ରେ ଆମେ ଚାପ୍ଟର 4 ପଢ଼ିବା।